ତ hello guys, welcome back to my YouTube channel Bapun Odia Vlogs। ତ ଏବେର ଟାଇମ୍ ହେଉଛି 9:47। ତ ଏବେ ଆମେ ଯିବା ପଟିଆ। ଆଉ କ'ଣ କେମିତି ହେଉଛି ଆଜିର ଡେଲି ବ୍ଲଗ୍ରେ ଆପଣ ଦେଖିବେ। ଆଉ ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ ପୂର୍ବ ଭିଡ଼ିଓଟି କେମିତି ଲାଗିଥିଲା। ଆଉ ପୂର୍ବ ଭିଡ଼ିଓଟି ଯଦି ଟିକେ ଭୁଲ ଭାଲ ଥିବ, କାହିଁକିନା ମୁଁ ଫାଷ୍ଟ ବ୍ଲଗ୍ ବନେଇଛି, ତ ମ୍ୟାନେଜ୍ କରିବେ। ଆଉ କେମିତି କ'ଣ ଥିଲା ଟିକେ କମେଣ୍ଟ ସେକ୍ସନରେ ମତାମତ ଦେବେ। ଆଉ କେମିତି କେମିତି ଆମେ ବ୍ଲଗ୍ ବନେଇବା ସେଇଟା ବି ଆମକୁ ଜଣେଇବେ, କାହିଁକିନା ମୁଁ ଠିକ୍ସେ ଜାଣିନି କେମିତି କ'ଣ ବ୍ଲଗ୍ ବନାଯାଏ। ଫାଷ୍ଟ ଟାଇମ୍ ବ୍ଲଗ୍ ବନଉଛି, ତ କେମିତି କ'ଣ ହେଇଛି ତ ଟିକେ ଜଣେଇବେ ମୋତେ କମେଣ୍ଟରେ। ଆଉ ରହିଲୁ ସୋନୁ, ଆମର ଫାଷ୍ଟ ବ୍ଲଗ୍ ମୁଁ ବନେଇଛି, କେମିତି କ'ଣ ହେଇଛି ଭିଡ଼ିଓଟା ଟିକେ କହିଲ।
ଭଲ ଲାଗୁଥିଲା ଯେ, କିନ୍ତୁ ଆଉ ଟିକେ ଭଲ ହେଇଥାନ୍ତା।
ଏଇଟା କ'ଣ ରଜ କୁଇନ୍ ଅଡ଼ିସନ୍ ଦେଇଛି?
ନା, ସବୁ କଥାରେ ବି ଅଛି ସେମିତି କହିବାର ନା ଆଉ।
ତାହେଲେ ହଉ, ସୋନୁ ଭାଇ ଏବେ ବିଜି, ତ ଆମେ ଯିବା ଏବେ ପଟିଆ ଯିବା। ପଟିଆରେ ଦେଖାହବ କ'ଣ କେମିତି ହେଉଛି। ଏ ତ ଆମ ଦୋକାନ, ଆଉ ଏସବୁ ଆଲୁମିନିୟମ। ଏ ଆମ ପ୍ରଶାନ୍ତ ଭାଇ, ଦେଖିଦେଇଥାନ୍ତୁ, ନିଶ ଦେଖୁଛନ୍ତି ତ। ତ ରାଜା ଭାଇଙ୍କ ପାଖକୁ ଯିବା ଟିକେ। ରାଜା ଭାଇ, କ'ଣ ଖବର? କ'ଣ ଟିକେ କିଛି କୁହ। ଆମ ଫାଷ୍ଟ ବ୍ଲଗ୍, ସେକେଣ୍ଡ ବ୍ଲଗ୍, ଏଇଟା ପାର୍ଟ 2। କ'ଣ ମାନେ କେମିତି କ'ଣ ଟିକେ ଜଣୁଆ, ମୁଁ କେମିତି କେମିତି ଭିଡ଼ିଓ ବନେଇବି।
କ'ଣ କହିବୁ କହୁନୁ, ମୁଁ ଜାଣିଥିବି।
କହିବ ନା କିଛି ଗୋଟେ କୁହ।
ହଁ, ସେମିତି ଦୁଃଖ ଗାଡ଼ି ଚାଲିଛି।
ସୁଖେ ଦୁଃଖେ ଗାଡ଼ି ଚାଲିଛି। ହଉ ତାହେଲେ ଠିକ୍ ଅଛି ରାଜା ଭାଇ, ମୁଁ ଆସୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆସି ପହଞ୍ଚିଗଲି ଜୟଦେବ ବିହାରଟି। ଏଇଠୁ ପଟିଆ ପୁଣି ଯିବାକୁ ପଡ଼ିବ ଅଟୋରେ। ତ ପଟିଆ ଯାଇକି ଆପଣଙ୍କ ସହିତ ଦେଖା ହେଉଛି। ଆଉ ଆମ ବ୍ଲଗ୍ ସହିତ ବନି ରୁହନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଗଲି ପଟିଆରେ, ସାଇଡ଼୍ଟି କାମ ଏଠି ଚାଲିବ। ତ ଆମ ଚ୍ୟାନେଲ୍ ସହିତ ବନି ରୁହନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖାଯିବ। ପଟିଆର କାମ ସବୁ ସାରି ଏବେ ମୁଁ ବାହାରିଲି, ବରମୁଣ୍ଡାଠି ଆସି ପହଞ୍ଚିଗଲି। ଆଉ ଏବେ ଚାଲି ଚାଲି ଯିବାକୁ ପଡ଼ୁଛି, କାହିଁକିନା ଭାଇ ଗାଡ଼ି ନେଇକି ପଳେଇଛି। ତ ଚାଲି ଚାଲି ଯିବି ଖଣ୍ଡଗିରିଟି। ଖଣ୍ଡଗିରି ଯାଇ ଆପଣଙ୍କ ସହିତ ଦେଖାହେଉଛି। ସେତିକି ପର୍ଯ୍ୟନ୍ତ ଆମ ବ୍ଲଗ୍ ସହିତ ବନି ରୁହନ୍ତୁ। ତ ଚା ପିଇବାକୁ ଭାରି ମନ ହେଲା, ତ ଭାଇନାଙ୍କ ପାଖରୁ ଗୋଟେ ଚା ମଗେଇଥିଲି। ଚାଟା ପିଇ ଦେଇ ସିଧା ଯିବି ଖଣ୍ଡଗିରି। ତ hello friends, very good evening। ତ ଏବେ ଟାଇମ୍ ହେଉଛି, ଟାଇମ୍ କେତେ ହେଲା? ସନ୍ଧ୍ୟା 5:50। ଏବେ ଭିଡ଼ିଓ ବନେଇବା ପାଇଁ ତ ଟାଇମ୍ ହେଲାନି, କାମ ଲାଗିଗଲି। ଆଉ ଦେଖନ୍ତୁ, ବ୍ଲଗ୍ରେ ବନେଇ ରୁହନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ଆଉ ଏ ଆମ ପିଣ୍ଟୁ, ଏ ରାଜାଇ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏବେ ଆଲୁମିନିୟମ କାମ ଚାଲିଛି। ହେଉଛନ୍ତି ପ୍ରଶାନ୍ତ ଭାଇ। ପ୍ରଶାନ୍ତ ଭାଇ, ଇଏ ଟିକେ ହାଇ କରିଦେଲ। ସୋନୁ ଭାଇ ପୁରା ବିଜି। ଥିଲେ କ'ଣ ନେବେ କୁହନ୍ତୁ।
ନାଇଁ, ତ ମୁଁ ଆଉ କହିବି।
ନାଇଁ, ୟୁଟ୍ୟୁବ ଛାଡ଼ିବୁ, କଣ ନବନି କୁହନ୍ତୁ।
ନାଇଁ, ମୁଁ କହିବି।
ଆଉ ହଁ ଭାଇ, ପାଇଛି।
ଠେଲା ପେଲା। ସେ କିଏ ଗୋଟେ କୋଶ୍ଚିନ୍ ପଚାରେ, ଠେଲା ପେଲା।
କମେଣ୍ଟ ତାକୁ ଦେବ ନା ତମକୁ କହୁନୁ ଖାଲି।
ବରା ଟିକେ ଖାଇଦେବା ଆଉ।
ବେଙ୍ଗ ପଇଛି, ବରା ଖାଉଛି, କେମିତି କହିବୁ?
ତମେ ତ କହୁଛ, ମୁଁ ଆଉ କ'ଣ କହିବି? ଚଢ଼ି କହିବି। ତ ସନ୍ଧ୍ୟାବେଳେ ଟିକେ ବରା ଖାଇଦେବା। ବରା ଖାଇଦେବି, ପୁଣି କାମରେ ଲାଗି ପଡ଼ିବା।
ବ୍ଲଗ ବନାଇଲ, ଲାଜ ସରମ ଲାଗେନି?
ଲାଜ କାହିଁ ଲାଗିବ? I am a blogger, I proud.
ବରା ସମସ୍ତେ ନଜର କରିଦେ, ପେଟ କାମୁଡ଼ିବ। ବରା ସମସ୍ତେ। ଏ ଟୁକୁରା, ତୁ ଖାଇଲୁ?
ଏ ଡବଲଟା କରିଦେଇଛି।
ଡବଲ କରିଦେଇଛି, 16ଟା 16ଟା 32ଟା। ଆମେ ଆଜି ନଳି ଖାଇଥିଲେ ନା?
ନଳି।
ଟୁକୁନା।
ନଳି ଖାଇବା ଯୋଉ ମଜା।
ମୋ ଆଙ୍ଗୁଠି।
ନଳିର ଅନୁଭୂତି କ'ଣ ଗୋଟେ କୁହ।
କୋଉ କଣାରେ ମୋ ଆଙ୍ଗୁଠି ପଶିଲାନି ବା।
ମାନେ ଛୋଟ ଛୋଟ ନଳି।
ନଳି ଗୁଡ଼ା ସବୁ ମୁହଁ ଗୁଡ଼ା ଚେପା ହେଇଗଲା। ଦାନ୍ତ ମାରି ଦରଜ ଖଣ୍ଡିଆ।
ଛୁଆବେଳେ ସବୁ ବହୁତ ନଳି ଖାଆନ୍ତି, ଏଇନା ଆଉ କିଏ ଖାଉଛି କାହିଁ?
ମୋ ମାଡ଼ି ଖଣ୍ଡିଆ ହେଇଯାଇଛି ବୋଧେ।
ଶୁଣ, ତମ ଫୋନଟା ପ୍ରମୋସନ ହବ। ଫୋନଟା ଦାମ କେତେ?
1,10,000।
ସାମସଙ୍ଗ କ'ଣ ବ୍ରାଣ୍ଡ? ବ୍ରାଣ୍ଡଟା କ'ଣ କହୁନ?
ଇଂଲିଶ ନା ଓଡ଼ିଆରେ?
ଓଡ଼ିଆରେ କୁହ।
Samsung 22 ultra.
Samsung. Sonu ଭାଇ ପୁରା ବ୍ୟସ୍ତତା ଭିତରେ ଅଛନ୍ତି ଆଉ।
କରିବାରେ ଯୋଉ ମଜା।
ବାହୁବଳୀ, ବାହୁବଳୀ।
ଟୁକୁନା ନ ଆସିବା ପୂର୍ବରୁ ଆମେ ବରା ଚପ୍ ଆଣି ଖାଇଦବା, ଆମ ମନ ନାହିଁ ଆଉ। ପୁଣି ଦେଖିଲା ଟୁକୁନାଟା ପଳାଇଲା।
ଲୋକଙ୍କର ଅମଙ୍ଗଳ।
ନାଇଁ, ଅମଙ୍ଗଳ ମୁଁ ଚାହିଁଥିଲେ ତୁ ପାଇଥାନ୍ତୁ, ମୁଁ ଆଣି ତା ଆଗରୁ ଖାଇଥାନ୍ତି। ମୁଁ ଭାବିଥିଲି ସେଇଆ, କିନ୍ତୁ ତାପରେ ଭାବିଲି ଗୋଟେ ଭାଇଟା ତ ଆସିନି, ଆଉ ଛାଡ଼, ଟିକେ ଲେଟ୍ କରିଦେ, ମୁଁ ଧକେଇ ଦେ, ସେଇଥିପାଇଁ ରହିଗଲି।
ସାତଟା ହେଇଯାଉ।
ସୋନା, ଏ ମିଟିଂଟା କୋଉଥିପାଇଁ?
ବରା ଚପ୍।
ସୋନା, ଏ ମିଟିଂଟା କୋଉଥିପାଇଁ ହଉଛି?
ମିଟିଂ
ବରା ଖାଇବା ପାଇଁ।
ଚୁଟି ପାଚିଗଲାଣି, ବୁଢା ହେଇଗଲ ଆଉ ଗାଁରୁ ଆଉଥିଲୁ କାହିଁକି ଆଉ? ଆଁ? କଣ ପାଇଁ କିରୋସିନ ପିଇ ଦେଇଥିଲୁ ଆଉ?
ଏଟା ଲୋକମାନେ କମେଣ୍ଟ କରିକି କହିବେ କ'ଣ ପାଇଁ ପାଚିବ ଚୁଟି ଏରା।
ପ୍ରଶାନ୍ତ।
ପିଣ୍ଟୁ କେଟେ ହିରୋ ଏ ଭାଇ ଜଳୁଛି ପୁରା।
ଏଟା କାହାର ମାଲ?
ପିଣ୍ଟୁ କିନ୍ତୁ କେଟିଏମ୍ଟା ମାନୁଛି, ଡେଙ୍ଗା ପିଲାଟା ନା।
ଆପାର୍ଟମେଣ୍ଟ।
ସୋନୁ ଭାଇ ତ ଖାଲି ଫୋନରେ ବ୍ୟସ୍ତ ଆଉ।
ନସରୁଣି ବେଳେ।
ତ hello friends, very good evening. ତ ଆପଣ ତ ଦେଖିଥିଲେ ମୁଁ ପଟିଆରୁ ଆସିଲି ଖଣ୍ଡଗିରି। ତ ଏବେ ସନ୍ଧ୍ୟା ହେଇଗଲାଣି ଆଉ ଖଣ୍ଡଗିରି ଆସିଲା ପରେ ଆଉ ଭିଡ଼ିଓ ବନେଇବା ପାଇଁ ଜମା ଟାଇମ୍ ହେଲାନି, ତ କାମରେ ଲାଗି ପଡ଼ିଲି। ତ ଏବେ ସନ୍ଧ୍ୟା ପାଖାପାଖି ସେ 6ଟା 6:30 ହେଇଗଲାଣି। ତ ଏବେ ଆମେ ଚାଲିଲୁ ରୁମ୍କୁ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଆଉ ମିନି ବ୍ଲଗ୍ ନା ଛୋଟ ବ୍ଲଗ୍, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ପୂର୍ବ ଭିଡ଼ିଓରେ ଦେଇଥିବା ଭଲ ପାଇବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଟାଟା ରହି।